ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଦେଖ ପିଲେ, ତୃତୀୟ ଶ୍ରେଣୀ ତୁମମାନଙ୍କର ବହି ହେଉଛି ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକାର। ଠିକ୍ ଅଛି ପିଲାମାନେ, ପରିବେଶ ବିଜ୍ଞାନର ପ୍ରଥମ ଅଧ୍ୟାୟ କରିବା। ଦେଖ, ତୁମର ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ପରିବେଶ ବିଜ୍ଞାନ। ଠିକ୍ ଅଛି, ଦେଖ ତୁମ ବହିର ପୃଷ୍ଠା ସଂଖ୍ୟା ଦେଖିନିଅ ପିଲାମାନେ, ପୃଷ୍ଠା ସଂଖ୍ୟା 49। ଠିକ୍ ଅଛି, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖ ପିଲାମାନେ, କ'ଣ ଦେଇଛି? ଶଙ୍ଖା ବିଲେଇର ଶଙ୍ଖା ଏ ତ ଦେଇଛି ଆମର। ଆମେ ଏଠି ଶିକ୍ଷଣ କାର୍ଯ୍ୟ 1 କରିବା। ଦେଖ କ'ଣ ଦେଇଛି, ଚିତ୍ର ଦେଖି ମୁହଁର ବିଭିନ୍ନ ଅଂଶକୁ ଚିହ୍ନଟ କରି ଖାଲି ସ୍ଥାନରେ ଲେଖ। ଠିକ୍ ଅଛି ପିଲେ, ଚିତ୍ର ଦେଖ, ଏଠି ଗୋଟେ ମଣିଷର ମୁହଁ ଚିହ୍ନ ଦେଇଛି, ତାର ବିଭିନ୍ନ ଅଂଶ ଦେଇଛି, କ'ଣ କ'ଣ ତାକୁ ଲେଖିବା। ପ୍ରଥମେ କ'ଣ ଦେଇଛି ପିଲେ? କପାଳ। କ'ଣ ଲେଖିବ? କପାଳ। ମୁଣ୍ଡ ବି ଲେଖିପାରିବ ପିଲେମାନେ। ନାକ। ଦେଖ ପିଲେ, ସେ ଯାହା ଦେଇଛି ଆମେ ସେଇ ଅନୁସାରେ ଲେଖିବା। ଏଠି କ'ଣ ଦେଇଛି? ଓଠ। ଏଟା ହେଉଛି ପିଲାମାନେ ଭ୍ରୁଲତା, ଭ୍ରୁଲତା। ଏଟା ହେଉଛି ପିଲାମାନେ କାନ। ଏଟା ହେଉଛି ଆଖି। ଆଉ ଏଟା ହେଉଛି ପିଲାମାନେ ଥୋଡ଼ି। କ'ଣ? ଥୋଡ଼ି। ଠିକ୍ ଅଛି, ଠିକ୍ ଅଛି ପିଲାମାନେ। ଆଚ୍ଛା, ଏବେ ଆମେ ଯିବା ଶିକ୍ଷଣ କାର୍ଯ୍ୟ 2। ଆସ ଚିତ୍ର ଦେଖି ଶରୀରର ବିଭିନ୍ନ ଅଂଶକୁ ଚିହ୍ନିବା ଓ ଖାଲି ଘରେ ତା ନାଁ ଲେଖିବା। ପିଲାମାନେ ଦେଖ, ପ୍ରଥମେ ଦେଇଛି ଓଠ, ତାପରେ ଦେଇଛି ଏଟା ମୁଣ୍ଡ, ପେଟ, ତୀର ଚିହ୍ନ ଅନୁସାରେ ଆମେ ଲେଖିବା। ଏଟା ହେଉଛି ପିଲେ ଛାତି। ଦେଖ ପିଲେ, ଆଣ୍ଠୁ। ଏଟା ହେଉଛି ହାତ। ଠିକ୍ ଅଛି, ଲିଭଉଛି ପିଲେ, ତାପରଟା ଦେଖାଉଛି ନା ଦେଖାଯାଉଛି। ଏଠି ଦେଖ ପିଲେ, ପାଦ। କ'ଣ ଏଇଟା? ପାଦ। ଏଟା ହେଉଛି ଗୋଡ଼ ପିଲାମାନେ, ଗୋଡ଼। ଠିକ୍ ଅଛି, ଲେଖିଦେଲେ, ବୁଝିପାରୁଛ ପିଲାମାନେ? ଏବେ ଯିବା ଆମେ ଶିକ୍ଷଣ କାର୍ଯ୍ୟ 3କୁ। କ ସ୍ତମ୍ଭରେ ଥିବା ମୁହଁର ବିଭିନ୍ନ ଅଂଶ ସହିତ ଖ ସ୍ତମ୍ଭରେ ଥିବା ସମ୍ପର୍କିତ କାର୍ଯ୍ୟକୁ ଗାର ଟାଣି ଯୋଡ଼ିବା। ଠିକ୍ ଅଛି ପିଲେ, ଆଖି, ନାକ, କାନ, ଜିଭ। ଠିକ୍ ଅଛି, ଏଠି କ'ଣ ଦେଇଛି ଦେଖ ପିଲାମାନେ, ଆଖିରେ ଆମେ କ'ଣ କରୁ? ଦେଖିବା କାର୍ଯ୍ୟ କରୁ। ନାକରେ ପିଲାମାନେ ଆମେ ଶୁଙ୍ଘିବା କାର୍ଯ୍ୟ କରୁ। କାନରେ କ'ଣ କରୁ? ଶୁଣିବା କାର୍ଯ୍ୟ କରୁ। ଜିଭରେ ଆମେ ଚାଖିବା କାମ କରିଥାଉ। କରିପାରିବ ପିଲାମାନେ? ଠିକ୍ ଅଛି, ଏବେ ଯିବା ଆମେ ଶିକ୍ଷଣ କାର୍ଯ୍ୟ 4। କ'ଣ ଦେଇଛି? ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ଦେଖ ପିଲେ, ନାକ ଦ୍ୱାରା ଆମେ ଖାଉ, ଠିକ୍ ନା ଭୁଲ? ଭୁଲ। ନାକ ଦ୍ୱାରା ଆମେ ଶୁଙ୍ଘୁ। ଆଖି ଦ୍ୱାରା ଆମେ ପାଠ ପଢ଼ୁ, ହଁ ଠିକ୍, ଆଖି ସାହାଯ୍ୟରେ ଆମେ ପାଠ ପଢ଼ୁ। କାନ ଦ୍ୱାରା ଆମେ ଶୁଣୁ, ହଁ ପିଲାମାନେ ଠିକ୍, କାନ ଦ୍ୱାରା ଆମେ ଶୁଣୁ। ପାଟି ଦ୍ୱାରା ଆମେ ଚାଲୁ, ନା ପିଲେ, ପାଟି ଦ୍ୱାରା ଆମେ ଖାଉ। ନାକ ଦ୍ୱାରା ଆମେ ଶୁଙ୍ଘିଥାଉ, ଠିକ୍ ପିଲେ, ନାକ ଦ୍ୱାରା ହିଁ ଆମେ ଶୁଙ୍ଘିଥାଉ। ଠିକ୍ ଅଛି ପିଲେ, କରିପାରିବ। ଏବେ ଯିବା ଆମେ ଶିକ୍ଷଣ କାର୍ଯ୍ୟ 5କୁ। କ'ଣ ଦେଇଛି ଦେଖ, ଶରୀରର ବିଭିନ୍ନ ଅଂଶ ସହିତ ସମ୍ପର୍କିତ କାର୍ଯ୍ୟକୁ ଆସ ଗାର ଟାଣି ଯୋଡ଼ିବା। ଦେଖ ପିଲାମାନେ, ଶରୀରର ବିଭିନ୍ନ ଅଂଶ କ'ଣ କିଏ କରେ? ହାତରେ ଆମେ କ'ଣ କରୁ ପିଲାମାନେ? ଆଙ୍ଗୁଠିରେ କ'ଣ କରୁ? ଗୋଡ଼ରେ, ମୁଣ୍ଡରେ କ'ଣ କାର୍ଯ୍ୟ ସବୁ ରହିଛି? ହେଲମେଟ୍ ପିନ୍ଧୁ କେଉଁଠି ପିଲାମାନେ? ନା ମୁଣ୍ଡରେ। ଠିକ୍ ଅଛି। ମଶା ମାରିବା କେଉଁଥିରେ? ହାତରେ। ଦୌଡ଼ିବା ପିଲାମାନେ ଗୋଡ଼ରେ। ଘଣ୍ଟା ବାନ୍ଧିବା ପିଲାମାନେ ହାତରେ। ମୁଦି ପିନ୍ଧିବା କେଉଁଠି? ଆଙ୍ଗୁଠିରେ। ପିଲେ ବୁଝିପାରୁଛ? ଠିକ୍ ଅଛି, କରିପାରିବ ପିଲାମାନେ, ସହଜ ଅଛି। ଏବେ ଯିବା ଆମେ ଶିକ୍ଷଣ କାର୍ଯ୍ୟ 6କୁ।
ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ହାତ, ପାଦ, ଆଖି, ବେକ। ଆମେ ଡ୍ୟାସ୍ରେ ଚାଲୁ। ଆମେ କେଉଁଥିରେ ଚାଲୁ ପିଲାମାନେ? ପାଦରେ ଚାଲୁ। ଲେଖିବା କାର୍ଯ୍ୟରେ ଡ୍ୟାସ୍ ଆମକୁ ସାହାଯ୍ୟ କରେ। କିଏ ସାହାଯ୍ୟ କରେ ପିଲାମାନେ? ହାତ ଆମକୁ ସାହାଯ୍ୟ କରେ। ମୋ ଡ୍ୟାସ୍ ଅଙ୍ଗ ଦ୍ୱାରା ଆମେ ଡ୍ୟାସ୍ ଅଙ୍ଗ ଦ୍ୱାରା ଟିଭି ଦେଖୁ। ଟିଭି ଆମେ କେଉଁଥିରେ ଦେଖୁ ପିଲାମାନେ? ଆଖିରେ, ନାଇଁ କି? ସୁନାହାର ଡ୍ୟାସ୍ରେ ପିନ୍ଧୁ। କେଉଁଥିରେ ପିନ୍ଧୁ ପିଲାମାନେ? ବେକରେ ସୁନାହାର ପିନ୍ଧୁ। ବୁଝି ହେଉଛି ପିଲାମାନେ? କରିପାରିବ, ସହଜ ଅଛି। ଦେଖ ପିଲେ, ଶିକ୍ଷଣ କାର୍ଯ୍ୟ 7, ହାତରେ କରାଯାଉଥିବା କାର୍ଯ୍ୟର ନାମ ଖାଲି ଘରେ ଲେଖିବା। ହାତରେ ଆମେ କି କି କାର୍ଯ୍ୟ କରୁ ଲେଖିବା। ଦେଖ ପିଲେ, ଟିକେ ବଡ଼ କରିଦେଉଛି, ଲେଖିବା ପାଇଁ ସୁବିଧା ହେବ। ହାତରେ ଆମେ ଲେଖୁ, ଖାଉ, ମଶା ମାରୁ, ନମସ୍କାର କରୁ, ଲୁଗା ସଫା କରୁ, ବାସନ ମାଜୁ। ଠିକ୍ ଅଛି, ଘର ଓଳାଉ। ଏଇଭଳି ଭାବରେ ଅନେକ କାର୍ଯ୍ୟ, ଯେମିତିକି ଗଛ ଲଗାଉ, ଅନେକ ଗୁଡ଼ିଏ କାର୍ଯ୍ୟ ଆମେ ହାତ ସାହାଯ୍ୟରେ କରିଥାଉ। ଠିକ୍ ଅଛି ପିଲେ, ବୁଝିପାରିଲ? ଆର ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା? ଅନ୍ୟ ବିଷୟଟି ପଢ଼ିବା। ରହୁଛି ପିଲେ, ମନ ଦେଇ ସବୁ କରିବ। ଧନ୍ୟବାଦ।